ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ସୁନ୍ଦର ଭାବରେ ମହାପ୍ରଭୁଙ୍କୁ, ଆହା କି ଅବିର ବେଶ ମହାପ୍ରଭୁ, କ'ଣ ଆଜି ମୁହଁ ଦେଖାଯାଉଛି। ମହାପ୍ରଭୁ ଭାରି ଖୁସି ହେଇଯାଇଛନ୍ତି। କହିଲା, ଆରେ ତମେ ତ ସବୁ ମତେ ଏମିତି ରଙ୍ଗେଇଛ, ମୁଁ ସିନା ଦୁନିଆକୁ ରଙ୍ଗଉଛି, ଆଜି ତମେ ମତେ ରଙ୍ଗେଇ ଦେଇଛ। ତେଣୁ ମତେ ଯୋଉ ରଙ୍ଗେଇ ଦେଇଛ, ଇଏ ରଙ୍ଗର ଭାବ ତମେ ଦେଖ, ମୁଁ ରଙ୍ଗ ହେଲେ କେମିତି ଦେଖାଯାଉଛି ତମେ ଦେଖ, ଆଉ କାଲି ତମେ ସବୁ ରଙ୍ଗ ହବ। ଆଉ କ'ଣ, ଆଜି ବି କିଛି କିଛି ରଙ୍ଗ ହେଇଯାଇଛନ୍ତି। ଆଜି କିଛି କିଛି ଭକ୍ତମାନେ ମଧ୍ୟ ସବୁ ରଙ୍ଗ ଖେଳ ଆରମ୍ଭ କରିସାରିଲେଣି। ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ବଡ଼ ଭବ୍ୟ ଶ୍ରୀମନ୍ଦିର ବଡ଼ ଦେଉଳ, ନୀଳଚକ୍ର, ଲାଲ ରଙ୍ଗର ପତାକା, ଲାଲ ରଙ୍ଗର ଅବିର। ଇଏ ଲାଲ ରଙ୍ଗଟିକୁ ମହାପ୍ରଭୁ ଭାରି ଆକର୍ଷଣର ପ୍ରତୀକ ତ, ତେଣୁ ଭାରି ଆଦର କରି ଲାଲ ରଙ୍ଗ ଲାଗିଛି ରାମାନନ୍ଦୀ ଚିତା ଗେରୁଆର ଯଦିଓ, କିନ୍ତୁ ଦୂରରୁ ତାହା ଲାଲର ପ୍ରତିଭାତ ହେଉଛି। ଆଉ ଲାଲ ରଙ୍ଗର ଅବିର ମହାପ୍ରଭୁ ଲଗେଇଛନ୍ତି। କିନ୍ତୁ ମହାପ୍ରଭୁ ଲଗେଇଛନ୍ତି ଲାଲ ରଙ୍ଗର ଅବିର ସିନା ଲୋକ ଭକ୍ତମାନେ ବୋଳିଛନ୍ତି, ଇଏ ଗୋଲାପି ଗୋଲାପି ଦେଖାଯାଉଛି। ଲାଗିଲେ ରଙ୍ଗ ଛାଡ଼ିବନି, ଲାଗିବନି ବନ୍ଧୁ ଲାଗିବନି, ଲାଗିଲେ ରଙ୍ଗ ଛାଡ଼ିବନି। ଆଏ ସହଜ ଲାଗିବନି, ଆଉ ଯଦି ଲାଗିଗଲା ନା, କି ରଙ୍ଗ ଲଗେଇଦେଲୁ ରେ କଳା ରସିଆ। ଜୟ ଶ୍ରୀ ରାଧା ମାଧବ ରାସେଶ୍ୱରಂ ରସିକାଗ୍ର ଶିରୋମଣି ରଙ୍ଗାଧରମ। ଇଏ ରଙ୍ଗ ଅଧର, ମହାପ୍ରଭୁଙ୍କର ରଙ୍ଗ ଅଧରକୁ ଆପଣମାନେ ଦର୍ଶନ କରୁଛନ୍ତି। କଣ ନା ମହାପ୍ରଭୁ ନୃତ୍ୟୋତ୍ସବର ପ୍ରଭୁ ରାଧାକୃଷ୍ଣଙ୍କର ହିଁ ଜୟ ହେଉ। ଆଉ ଯିଏ ରସିକମାନଙ୍କର ଅଗ୍ରଣୀ, ଯିଏ ଶ୍ରେଷ୍ଠ, ଓଷ୍ଠ ବିମ୍ବଫଳ ସଦୃଶ ରଙ୍ଗୀନ, ଯିଏ ସଂସାରର ପ୍ରଭୁ, ପୁଣି କଣ କରିଛନ୍ତି? ଜଗଦୀଶ୍ୱର ଶ୍ରୀ ଧର ଦାମୋଦରମ ଭଜ କୃଷ୍ଣ ଗୋବିନ୍ଦ ଶ୍ରୀ ନନ୍ଦ ସୁତମ। ଯେ ଲକ୍ଷ୍ମୀକୁ ଧାରଣ କରିଛନ୍ତି ଏବଂ ଯିଏ ଦାମୋଦର ନାମରେ ଖ୍ୟାତ, ସେଇ ଗୋପାଳକ ଭଗବାନ ଶ୍ରୀକୃଷ୍ଣ ନନ୍ଦ କୁମାରଙ୍କୁ ଭଜନ କରିବା ବ୍ୟତୀତ ଆଉ କିଛି ଆମମାନଙ୍କର ଉପାୟ ହିଁ ନାହିଁ। କାରଣ ଭଜନ ଦ୍ୱାରା କ'ଣ ହୁଏ? ମନରେ ଭକ୍ତି ପ୍ଲାବିତ ହୁଏ। ଭଜ ସେବା ଧାତୁରେ, ଭଜ ସେବାୟାମରୁ ଭଜ ଧାତୁରେ ତିନ ପ୍ରତ୍ୟୟ ହୋଇ ଭକ୍ତିରେ ନିଷ୍ପନ୍ନ ହୁଏ ଏବଂ ଭକ୍ତିର ପ୍ରାବଲ୍ୟତାରେ ଆସିଥାଏ ଭଜନ। ଆଉ ଭଜନ ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ ଯେଉଁଠିକି ଆପଣ ପାଇବେ କ'ଣ? ଆଜି ଅଧର ଲୁଚି ଯାଇଛି ମହାପ୍ରଭୁଙ୍କର, ନାଲିଆ ନାଲିଆ ଅଧର, ପାନଖିଆ ପାଟି ଆଉ ଦେଖାଯାଉନି। ମହାପ୍ରଭୁଙ୍କର ସର୍ବାଙ୍ଗ ପୁରା ଲାଲ ପଡ଼ିଯାଇଛି, ସୁନାବେଶରେ ବସିଛନ୍ତି, ଗୁଡ଼ିଏ ଅଳଙ୍କାର ଲଗେଇଛନ୍ତି। ମହାପ୍ରଭୁ ସେ ଅଳଙ୍କାରରେ ସବୁ ଫଗୁ ଝିମିରି ଫଗୁ ସବୁ ଲାଗିଯାଇଛି, କେମିତି ଲାଗୁଛି ସବୁ ନାଇଁ। ସେଥିପାଇଁ ପୋଦାର ଅଛନ୍ତି ନା, ତାର କାର୍ଯ୍ୟ ସବୁ କରିବା ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବା ଅଛି। ତେବେ ମହାପ୍ରଭୁ ସୁନା ଲଗେଇ ହେଲେ ବି ଭକ୍ତ ଯେଉଁ ଭାବ ବିହୋଳରେ ଅବିର ଦେଇଥାଏ, ମହାପ୍ରଭୁ ତାକୁ ଗ୍ରହଣ କରିଥାନ୍ତି। ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ, ବଡ଼ ଦେଉଳର ଦୃଶ୍ୟ, ମଧୁର ରୂପକ ଅଧର, ଇଏ ଅଧର ମଧୁର ଅଧର, ଏବଂ ଇଏ ବଦନ ମଧୁର, ନୟନ ମଧ୍ୟ ମଧୁର, ହସ ମଧୁର, ସବୁ ରଙ୍ଗାୟିତ ହେଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ମହାପ୍ରଭୁ ରଙ୍ଗାୟିତ ହେଇଛନ୍ତି, ଏଠି ମହାପ୍ରଭୁଙ୍କୁ କ'ଣ କୁହାଯାଉଛି? ମହାପ୍ରଭୁଙ୍କୁ ଭକ୍ତ କ'ଣ କୁହନ୍ତି? ମହାପ୍ରଭୁଙ୍କୁ ଭକ୍ତ ଏଇ କଥା କୁହନ୍ତି ଯେ ହେ ପ୍ରଭୁ, ତମ ଲୀଳାରେ ଆମେ ସଦାବେଳେ ସାମିଲ ହେବୁ। ଦେଖୁଛନ୍ତି ଇଏ ଚାହାଣୀ ମଣ୍ଡପଟି ଦେଖୁଛନ୍ତି, ଆନନ୍ଦ ବଜାର ଚଳଚଞ୍ଚଳ, ସିଂହଦ୍ୱାର ଚଳଚଞ୍ଚଳ, ସିଂହଦ୍ୱାରକୁ ଆନନ୍ଦ ବଜାର, ଇଏ ଦୁଇଟି ଯାକ ଚଳଚଞ୍ଚଳ। ଏପଟେ ଚାହାଣୀ ମଣ୍ଡପ, ଆନନ୍ଦ ବଜାର ଭିତରକୁ ଟିକେ ଟିକେ ଚାଲେ। କ'ଣ ଭୋକ ହେଲାଣି ନା କ'ଣ ଆଜି? ନା ନିଶ୍ଚିତ ଭକ୍ତମାନଙ୍କୁ ଭୋକ ନିଶ୍ଚୟ, ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ନା, ଯେଉଁମାନେ ସବୁ ରହିଯାଇଛନ୍ତି ଅନେକ ସମୟ ହେଲା ଭିତରକୁ ଯାଇନାହାନ୍ତି, ସେମାନେ ଗଲେ ଦର୍ଶନ କରିବେ, ମହାପ୍ରସାଦ ପାଇବେ। ପୁଣି ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦେଖିବେ, ଦୋଳରେ ଦୋଳ ଗୋବିନ୍ଦଙ୍କ ଦର୍ଶନ। ସ୍ନାନ ମଣ୍ଡପ ଦେଖିଲେ, ବଢ଼ିଆ କଥା ମନେ ପଡ଼ିଗଲା, ସ୍ନାନ ମଣ୍ଡପ ଆଉ ଦୋଳ ମଣ୍ଡପ। କିନ୍ତୁ ଗୋଟିଏ କଥା, ଦୋଳ ମଣ୍ଡପକୁ ଦୋଳ ବେଦୀ, ଯାହା ଟିକେ ପୂର୍ବରୁ ଧନ୍ୟବାଦ ଦେବି ସୌମ୍ୟରଞ୍ଜନକୁ, ସେ ଆପଣମାନଙ୍କୁ କହୁଥିଲେ ମଣ୍ଡପ, ମଣ୍ଡ, ମଣ୍ଡନ, ମୁଣ୍ଡେଇ, ମୁଣ୍ଡିଆ, ଇଏ ସବୁର କଥା ମଣ୍ଡ ଧାତୁରେ ପା ପ୍ରତ୍ୟୟ ହେଇ ଯାହା ମଣ୍ଡପରେ ନିଷ୍ପନ୍ନ ହେଇଛି। ସିଂହ ମଧ୍ୟ ଦେଖୁଛନ୍ତି ମହାପ୍ରଭୁ ଦୋଳଯାତ୍ରା ତ ଇଏ ଆଜି ଗଲା ଦୋଳଯାତ୍ରା, ଦୋଳଯାତ୍ରା, ଦୋଳଯାତ୍ରା।
ୟା ପରେ ଦମନକ ଯାତ୍ରା ଚୋରି କରିବାକୁ ଯିବ। ଏଠି ଭଦ୍ରଲୋକ ଭଳିଆ ବସିଛ, ସେଠି ପୁଣି ଯାଇ ଚୋରି କରିବ, ଦମନକ ଚୋରି, ଯାହାକୁ ଦୟଣା ଚୋରି କୁହାଯାଏ। ତାପରେ ପୁଣି କ'ଣ ହବ ନା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଯିବ 21 21 ଦିନ 42 ଦିନ ଯାତ୍ରା। ଖାଲି ତ ଚାଲିବେ ମଣି ବିମାନରେ ଗୋବିନ୍ଦ, ଆଉ ଝୁଲି ଝୁଲିକି ଚାଲିବେ ଅକ୍ଷୟ ତୃତୀୟା ଯାତ୍ରା। ଅକ୍ଷୟ ତୃତୀୟା ଯାତ୍ରା ପରେ ଆସିଯିବ ଇଏ ଯୋଉ ଯାତ୍ରାଟି ଯୋଉଠି ବସିବେ, ଏଟା ଜର ହବା ଯାତ୍ରା। ଇଏ ଯାତ୍ରା ଯଦିଓ ସ୍ନାନ ଯାତ୍ରାକୁ ମହାପ୍ରଭୁ ସ୍ନାନ ବେଦୀରେ ବସିବେ, କିନ୍ତୁ ଆମେ କହିବା ସ୍ନାନ ପରେ କ'ଣ ମହାପ୍ରଭୁ ଜରରେ ପଡ଼ିବେ, ଆଉ ଏଇଟା ଜର ହବା ଯାତ୍ରା ଆଉ କ'ଣ। ଆଉ ମହାପ୍ରଭୁ ଜର ଜର ହେଇକିରି ପଳେଇ ଆସିଥିବେ, ଯେତେବେଳେ ବସିଯିବେ ହୋ ଗଲାବେଳକୁ ଆଉ ମନ ମୋଟେ ହବନି। ଆମେ ସ୍ନାନ ବେଦୀକି ଦେଖୁଥିଲେ, ସ୍ନାନ ମଣ୍ଡପକୁ, ଏପଟେ ଆମେ ଦେଖୁଛେ ଆନନ୍ଦ ବଜାର। ଆନନ୍ଦ ବଜାରର ଆନନ୍ଦ କହିଲେ ନ ସରେ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆଜି ସୁନାବେଶ, କାଳିଆ ସୁନାର ସୁନାବେଶ, ସୁନା ଠାକୁର ମହାପ୍ରଭୁ ସୁନାବେଶ କାହିଁ ହୁଅନ୍ତି? କ'ଣ ତାଙ୍କର ସବୁ ସୁନା ତ ତାଙ୍କର, ଆଉ କ'ଣ ଗୋଟେ ବଳକା ଅଧିକ ହେଇଯିବ ଯେ ତମେ ସୁନାବେଶ ମହାପ୍ରଭୁ ଅଛି ବୋଲି ସୁନା ଆମକୁ ଦେଖେଇବ, କହିବ ମୋର ଏମିତି ମୁଁ ରଖିଛି ସବୁ। ଆଉ ଯାହା ଘରେ ମୁଠାଏ ଭାତ ନାହିଁ ଗଣ୍ଡେ ଖାଇବାକୁ, ସିଏ କୋଉ ସୁନା ଟିକେ ସୁନା ତା ନାଁ ସପନ, ସେ ସୁନା କଥା ଭାବି ପାରିବନି, ଦେଖିବା କଥା ଦୂରେ ଥାଉ। କ'ଣ କଥା ଏମିତି ନାଇଁ। ତା ପାଖରେ ଚେନାଏ ସୁନା ନଥାଉ ପଛେ କାଳିଆ ସୁନାକୁ ଦେଖି ସିଏ ନିଜେ ଭାବିବ ମୋ ଠାକୁର ପାଖରେ ମହଣ ମହଣ ସୁନା ଅଛି, ମାନେ ମୋର ମଧ୍ୟ କୋଉଥିରେ ଅଭାବ ନାହିଁ। ଆଉ ଇଏ ମହାପ୍ରଭୁ ଚାହିଁଲେ ମୁକମ କରୋତି ବାଚାଲମ ପଙ୍ଗୁମ ଲଙ୍ଘୟତେ ଗିରିମ। ନୀଳଚକ୍ର, ଲାଲ ରଙ୍ଗର ବାନା, ଲାଲ ରଙ୍ଗକୁ ଲାଲ ଲାଲ, ଆଜି ସବୁ ମହାପ୍ରଭୁ ମଧ୍ୟ ଲାଲ ଅବିରକୁ ଲାଲ ଧାରଣ କରିଛନ୍ତି ବେଶ। ଦୋଳବେଦୀରେ ମହାପ୍ରଭୁ ବସିଛନ୍ତି। ଦୋଳବେଦୀର ସିଧା ପ୍ରସାରଣ ଦେଖୁଛେ ଆମେ। ବଡ଼ ଦେଉଳ, ଦୋଳ ଦେଖିଥାନ୍ତେ, ଦେଉଳ ଦେଖିଲେ ଅସୁବିଧା କ'ଣ ଅଛି? ଭଲ କଥା। ଗେରୁଆ ରଙ୍ଗ, ଏପଟେ ସିଂହଦ୍ୱାର ପୁରା ଫାଟି ପଡୁଛି ଆଜି ଭକ୍ତମାନଙ୍କ ଭିଡ଼ରେ। ସହଜେ ପୁଣି ଅବଶ୍ୟ ଆଜି ସୋମବାର ହେଇଗଲା, ଆଉ ଭାଗ୍ୟ ଭଲ ଯଦି ରବିବାର ଆଜି ଦୋଳ ପୂର୍ଣ୍ଣିମା ହେଇଥାନ୍ତା, ତଥାପି ତ କାଲି ମେଷ ପଡ଼ିଥିଲା ଯାହା ଭିଡ଼, ଆଉ କହିଲେ ନସରେ। ଏ ତ ଯାତ୍ରା ନା, ସିଜିନ୍ ହେଇଯାଇଛି ବର୍ତ୍ତମାନ, ସବୁ ସିଜିନ୍ ମହାପ୍ରଭୁଙ୍କର ଇଏ ଯାତ୍ରା। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତମାନେ କ'ଣ କରୁଛନ୍ତି ନା ଏତେ ମାତ୍ରାରେ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ଯେ ମହାପ୍ରଭୁଙ୍କ ବ୍ୟତୀତ ଇଏ ସଂସାର ହେଉଛି ଅସାର। ଇଏ ସଂସାର କେବଳ ଅସାର ମହାପ୍ରଭୁଙ୍କ ବ୍ୟତୀତ। କାହିଁକି ନା ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ ଚାଲିଛି। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ସର୍ବଶକ୍ତିବନ୍ତ ତତ୍ତ୍ୱ ବିହି। ଇଚ୍ଛାମୟ ମହାପ୍ରଭୁ ସର୍ବଶକ୍ତିବନ୍ତ, ଯିଏ ହେଉଛନ୍ତି ଇଚ୍ଛାମୟ, ଯାହାଙ୍କ ଇଚ୍ଛାରେ ଜଗତ ଜଳେ ଭାସଇ ସୋଲବତ। ଏ ଗୋଟେ ପିଲାଟି ଶୋଇଗଲାଣି, ତାର ସେ ଆଖି ଟିକେ ଟିକେ ଧୀରେ ଧୀରେ ପଡ଼ିଗଲାଣି, ତାର ସେ ଆଉଜି ପଡ଼ିଛି ବାପାଙ୍କ କାନ୍ଧରେ, ଆଉ କ'ଣ କରିବ? ସେ ଦେଖିଲା ଯାହା ତ ଭିଡ଼ରେ ମୁଁ ରହିଲି ରହିଲି, ଏବେ ଟିକେ ପଛେ ମୋତେ ଆଉ ଗୋଟିଏ ଚଡ଼କ ଅଛି, ସିଏ କ'ଣ ସାଡ଼େ କାଖରେ ରହିଛି, ସେ ଇଆଡ଼େ ସାଡ଼େ କ'ଣ ଚାହୁଁଛି ସେ ଚୁଇଁଟା, ହଁ କ'ଣ କାହାକୁ ସେ ହାତ ଠାରି କାହାକୁ ଡାକୁଛି। ଏ ସିଏ ଚଡ଼କ ଅଛି, ଏ ଭାରି ଚଡ଼କ ଚଡ଼କ ପିଲାଟା ଆଉ। ହଁ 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 ନାଇଁ, ସିଏ ହାତ ଠାରି ଡାକୁଛି, ହଉ ଡାକୁଛି। ଭକ୍ତ କିନ୍ତୁ ହାତ ଟେକି ଦେଉଛନ୍ତି, ଭକ୍ତମାନେ ସିଂହଦ୍ୱାରରେ ହାତ ଟେକି ଦେଉଛନ୍ତି। ତେବେ ଏଇଠି ଗୋଟିଏ କଥା ଦର୍ଶକ ବନ୍ଧୁ ଆସେ, ମହାପ୍ରଭୁ ଦୋଳ ଯାତ୍ରାକୁ କ'ଣ କରନ୍ତି ନା ଦୋଳ ବେଦୀରେ ବିରାଜମାନ କରନ୍ତି। ଆଶ୍ଚର୍ଯ୍ୟର କଥା, ଦୋଳ ବେଦୀରେ ମହାପ୍ରଭୁ ଯେତେବେଳେ ବିରାଜମାନ କରୁଛନ୍ତି, ଆଜିଠାରୁ ମହାପ୍ରଭୁଙ୍କ ମୁଖମଣ୍ଡଳ ତ ଭଲ ଭାବରେ ଦେଖାଇ ଯାଉନି। କାହିଁକି ନା ଯେଉଁ ହୋଲି ଖେଳ କେବଳ ଫଗୁ ଆଉ ରଙ୍ଗିନୀ ପାଣିର ପରିସର ଭିତରେ ଆବଦ୍ଧ ହୋଇ ରହିନାହିଁ। ଆପଣ ଏପଟେ ଗୋଟିଏ ସୁନ୍ଦର ଦୃଶ୍ୟ ପୁଣି ଦେଖୁଛନ୍ତି, କ'ଣ ଝିଲିମିଲିଆ ଦୃଶ୍ୟ, ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ସମୟର ଚକ ଘୁରିବା ସାଙ୍ଗେ ସାଙ୍ଗେ ହୋଲି ପର୍ବର ତଥାକଥିତ ପବିତ୍ରତା ନଷ୍ଟ ହୋଇଯାଇଛି କହିଲେ ଚଳେ। ତେବେ ଯାହା ହେଉ, ଏଇ ଦୃଷ୍ଟିରୁ ହେଉ ବା ଯେଉଁ ଧାର୍ମିକ ଭିତ୍ତିଭୂମିରୁ କେନ୍ଦ୍ର କରି ଦୋଳ ଉତ୍ସବ ପାଳନ କରାଯାଉଥିଲା, ବର୍ତ୍ତମାନ ହୋଲି ଖେଳିବା ବେଳେ ସେଇ ଉଦ୍ଦେଶ୍ୟକୁ ସାଧାରଣରେ କେହି ମଧ୍ୟ ସ୍ମରଣକୁ ଆଣନ୍ତି ନାହିଁ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଏକ ଅନନ୍ୟ ଦର୍ଶନ ଏବଂ ଦୋଳ ବା ହୋଲି ଉତ୍ସବ ଏ ପାଳନ ପରମ୍ପରାର ସ୍ନାନ ମଣ୍ଡପ। କ'ଣ ଆଜି ସ୍ନାନ କରିବା? ମହାପ୍ରଭୁ କ'ଣ ମନେ ପଡ଼ୁଛି ସ୍ନାନବେଦୀ କଥା? ଯୋଡ଼ିଏ ତିନୋଟି ପଦ୍ମ ପାଖୁଡ଼ା, ଆଉ ଗୋଟିଏ ଛୋଟିଆଟିଏ ସେପଟେ, ଏପଟେ ଗୋଟିଏ ସୁନ୍ଦର ଭାବରେ ପଦ୍ମ ପାଖୁଡ଼ା। ଭକ୍ତମାନେ ସ୍ନାନବେଦୀରେ ବସି ଯାଇଛନ୍ତି, ଭକ୍ତମାନେ ସ୍ନାନବେଦୀରେ ବସି ଯାଇଛନ୍ତି। ତେବେ ଏଇ ଯେଉଁ ଦୋଳ ଉତ୍ସବ ପାଳନ କରାଯାଉଛି, ଇଏ ଦୋଳ ଉତ୍ସବ ଭିତରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଅନେକ ଗୁଡ଼ିଏ କଥା ଅଛି। ଫୁଲ ଦୋଳ, କେହି କେହି ଫୁଲ ଦୋଳ ମଧ୍ୟ କୁହନ୍ତି। ଫୁଲ ଦୋଳ କ'ଣ ନା, ଏକରେ ହିରଣ୍ୟକଶ୍ୟପୁର କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ହୋଲିକା ଦହନ। ଅନ୍ୟ ପକ୍ଷରେ ମେଧାସୁର ବଧ, ମେଷ ପୋଡ଼ି। ଏ ସବୁକୁ ଯଦି ଆମେ ଦେଖିବା, ତାହେଲେ ଏଠି ଆଉ ଗୋଟିଏ କଥା ଆସିଥାଏ ଯେ ମା ରାଧାରାଣୀ ମାନ ଅଭିମାନ କରି ଯେତେବେଳେ ମନ ଶୁଖେଇ ବସିଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ଆସିବା ବିଳମ୍ବ ଥିଲା, ସେତେବେଳେ ଅନେକ ଫୁଲ ସବୁ ଝଡ଼ିଥିଲା। ସେମାନେ ସମସ୍ତ ବୃକ୍ଷମାନେ ମଧ୍ୟ ମନ ଦୁଃଖ କରିଥିଲେ, ଫୁଲ ଗୁଡ଼ିକ ସବୁ ଝଡ଼ି ପଡ଼ିଥିଲା। ତାପରେ ଯେତେବେଳେ ଭଗବାନ ଆସିଲେ, ସେ ପୁଷ୍ପ ଗୁଡ଼ିକୁ ମା ରାଧାରାଣୀ ଉଠେଇକି ଭଗବାନଙ୍କ ଉପରକୁ ଫିଙ୍ଗିବାକୁ ଲାଗିଲେ। ଯାହା ଗୋପ ବାଳକମାନେ, ତାହା ମଧ୍ୟ ଏକ ହୋଲିର ନିଦର୍ଶନ ଏବଂ ପୁଷ୍ପ ପ୍ରଦର୍ଶନ। ଆଉ ଗୋଟିଏ କଥାରେ ଆପଣ ଭଲ କଥାଟିଏ ମନେ ରହିବ, ଦୋଳ ବେଦୀରେ ମହାପ୍ରଭୁଙ୍କୁ ଝୁଲଉଛନ୍ତି, ଝୁଲେଇବା ଆରମ୍ଭ କଲେ ଅନେକ କଥା ଭିତରୁ ଆଉ ଗୋଟିଏ କଥା ମଧ୍ୟ ଆସିଛି ଯେ ମା ରାଧାରାଣୀ ମାନେ ଆପଣମାନେ ଭଲ କି ଜାଣିଛନ୍ତି, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା, ତୁମେ କାହିଁ ଗୋରା ହେଲ, ମୁଁ କାହିଁକି କଳା? ଯାହାକୁ ଯଶୋମତୀ ମଇଆ ସେ ପୁଛେ ନନ୍ଦଲାଲା, ରାଧା କିଅଁ ଗୋରୀ ମେ କିଅଁ କାଲା। କିନ୍ତୁ ବାସ୍ତବରେ ସେ ଏତେ କଳା ହେଲେ କେମିତି? ସେ କଳା ହେବା ପଛରେ ମଧ୍ୟ ଗୋଟିଏ ରହସ୍ୟ ଅଛି। ବହୁତ ଗୁଡ଼ିଏ ନାମକରଣ ଭିତରେ ଏତେ ସୁନ୍ଦର ନାମକରଣ କରିକି ଯାଇଥିଲେ ଗାର୍ଗବ ଋଷି ଗର୍ଗାଚାର୍ଯ୍ୟ। କିନ୍ତୁ ଯେତେବେଳେ ପୁତନା 3 ଦିନ, ମାନେ ଜନ୍ମ ହେବାର 3 ଦିନ ପରେ ପୁତନା ଆସିଛି ନେଇକି ସ୍ତନରେ ହଳାହଳ ବିଷ। ଯେତେବେଳେ ହଳାହଳ ବିଷ ନେଇକି ଆସିଛି, ମହାପ୍ରଭୁ କ'ଣ କଲେ? ସେ ହଳାହଳ ବିଷକୁ ପାନ କଲେ। ମାନେ ମୁଖ ତ ଲଗେଇଛନ୍ତି, ଆଉ ମୁଖ ଲଗେଇଲା ପରେ କ'ଣ ହବ ନା, ଯେତେବେଳେ ପୁତନାର ସ୍ତନରେ ମୁଖ ଲଗେଇଛନ୍ତି, ସେଠି କ'ଣ ହେଲା ନା ସେ ବିଷକୁ ସେ ଗ୍ରହଣ କରିଛନ୍ତି। ଦି ଜଣ ଦେବତା ବିଷ ପିଇବା, ଜଣେ ଶଙ୍କର ବିଷ ପିଇବା କଥା, ଆଉ ଜଣେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବିଷ ପିଇବା କଥା ଆସିଛି। ଭଗବାନ ଶଙ୍କର ବିଷ ପିଇଲେ, ନୀଳକଣ୍ଠ ହେଇଗଲେ। କିନ୍ତୁ ଏପଟେ ୟାଙ୍କର ଯେହେତୁ ନାଲିଆ ଓଠକୁ ଓଠ ରକ୍ତାକ୍ତ ଲାଲ ପଡ଼ିଗଲା, ଆଉ ସାରା ଶରୀର ମଧ୍ୟ କଳା ପଡ଼ିଗଲା। ପୁତନା ଉଦ୍ଧାର ପାଇଗଲା, ସାରା ଶରୀର କଳା ପଡ଼ିଗଲା। ଯେତେବେଳେ କଳା ପଡ଼ିଗଲା, ତା କିଛି ଦିନ ପରେ ଆମ ଗାଁ ଗହଳିରେ ଯେମିତି ସମସ୍ତଙ୍କ ଘରେ ଯଦି ଗୋରା ଥିବେ ଆଉ ଗୋଟିଏ କାଳିଆ ପିଲାଟିଏ ତବ, ତାକୁ କ'ଣ କରିବେ କହିଲେ? ତା ନାଁ ଦେଇଦେବେ ଭୁଆ। ଆମ ଘରେ ବି ସେମିତି ଅଛି, ଦେଇଛନ୍ତି ଗୋଟାକ ନାଁ ଭୁଆ। କହିବେ ଏଟା କାଳିଆ, ଗୋସୀମା, ଜେଜେ, ଜେଜେବାପା, ଅଜା, ଆଈ ଏଇମାନେ ସବୁ ଏମିତି ନାଁ ଦିଅନ୍ତି। ଏଟା କେଡେ କାଳିଆ ଟିକିରେ, ଏଟା ଭୁଆଟା ଭଳିଆ କାଳିଆ ଭୁଆଟେ ହେଇଛି, ଆଉ ଦିଅ ତା ନାଁ ଭୁଆ ଦେଇଦିଅ। ତେଣୁ ମହାପ୍ରଭୁ ଯେତେବେଳେ କାଳିଆ ହେଇଛି, ମହାପ୍ରଭୁ ଯେତେବେଳେ କଳା ପଡ଼େ, ମା ରାଧାରାଣୀ ଚିଡ଼େଇ ଦେଇଛନ୍ତି। ତାଙ୍କର କମ ହାସ୍ୟ ରଙ୍ଗ ରସ ଅଛି କି? ସେ ଚିଡ଼େଇ ଦେଲେ। ଯେତେବେଳେ ଚିଡ଼େଇ ଦେଲେ, ସେତେବେଳେ କ'ଣ କଲେ ଭଗବାନ ଶ୍ରୀକୃଷ୍ଣ ଜାଣିଛନ୍ତି? କହିଲେ, ଆଚ୍ଛା, ମୁଁ କଳା ବୋଲି ମତେ ଚିଡ଼ଉଛ ନା, ତମକୁ ନାଲି ପକେଇ ଦଉଛି। କିନ୍ତୁ ସତ କଥା କହିବାକୁ ଗଲେ ତମକୁ ନେଳିଆ ପକେଇଦେବି କହିକି ସେ ନୀଳ ଅବିର ପକେଇଥିଲେ। ଯେତେବେଳେ ତାଙ୍କୁ ନୀଳ ଅବିର ପକେଇଛନ୍ତି, ଅବିରର ରଙ୍ଗ ତିନ, ଏମିତି ତ ରଙ୍ଗ ସାତ ରଙ୍ଗ ଅଛି, କିନ୍ତୁ ତିନୋଟି ରଙ୍ଗ ସବୁଠାରୁ ବେଶୀ ଆକର୍ଷଣ, ଗୋଟେ ହଳଦିଆ, ଗୋଟେ ଗୋଲାପୀ, ଆଉ ଚାରୋଟି ରଙ୍ଗ, ଗୋଟିଏ ସବୁଜ ବା ନୀଳ, ଆଉ ଗୋଟିଏ ହେଉଛି ନାଲି। ୟା ଭିତରେ ଗୋଲାପୀ ନାଲିର କମ୍ବିନେସନ ଟିକେ ରହୁଛି। ବାহ, ଏପଟେ ଆପଣ ଦେଖୁଛନ୍ତି ଦଣ୍ଡି ବ୍ରହ୍ମଚାରୀ ମଠ ସମ୍ପ୍ରଦାୟ କେତେ ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କ ନିକଟକୁ ଯିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଦଣ୍ଡ ଧରିଛନ୍ତି ହାତରେ। ତେବେ ଏଇଠି ଗୋଟିଏ କଥା ଆସିଛି, ଯେତେବେଳେ ନୀଳ ଅବିର ପକେଇଛନ୍ତି, ଏପଟେ ମହାପ୍ରଭୁ କ'ଣ କଲେ? ମା ରାଧାରାଣୀ କହିଲେ, ନା, ତମେ ତ କଳା ଲୋକ ନା, ତମକୁ ନାଲି ଅବିର ଟିକେ ପକେଇଦେଲେ ତମେ ଟିକେ ନାଲି ପଡ଼ିଯିବ। ଆଉ ଇଏ ତାଙ୍କୁ ଉଭୟଙ୍କର ରାଧାରାଣୀ, ମା ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ଇଏ ଅବିର ଫିଙ୍ଗା ଫିଙ୍ଗିକୁ ନେଇ ତା ଥିଲା ଏଇ ଦୋଳ ପୂର୍ଣ୍ଣମୀ ବା ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଥିଲା। ତେଣୁ ଦୋଳ ପୂର୍ଣ୍ଣମୀରେ ତାର ଅନ୍ତ ହୋଇଥିଲା। ଆମେମାନେ ଘରେ ଘରେ ସମସ୍ତେ ହୋଲି ପବିତ୍ର ଦିବସ, ହୋଲିକା ଦହନ ବିଭିନ୍ନ ପ୍ରକାର ଆମେ ପାଳନ କରୁଛେ। କିନ୍ତୁ ସେଦିନ ଥିଲା ଦୋଳିରେ ନେଇ ସମସ୍ତେ ଝୁଲେଇଲେ ଏବଂ ସମସ୍ତେ କହିଲେ, ଆମେ ଟିକେ ଟିକେ ପକେଇବୁ କହ୍ନେଇକି। ଆଉ କହ୍ନେଇକି ଯଦି ପକେଇବୁ, ରାଧାରାଣୀ ଯିବେ କୁଆଡ଼େ? ରାଧା ବିନା ତ କୃଷ୍ଣ ଅଧା। ତେଣୁକରି ସେ କ'ଣ କଲେ ନା, ମା ରାଧାରାଣୀଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଦୋଳିରେ ଝୁଲିଲେ ଏବଂ ସମସ୍ତେ ତାଙ୍କୁ ଅବିର ପ୍ରଦାନ କଲେ। ଆଉ ଅବିର ତାଙ୍କ ସମସ୍ତେ ତାଙ୍କୁ ଲେପନ ମଧ୍ୟ କଲେ ଏବଂ ଅବିର ବା ଝିମିରି ଫଗୁର ଇଏ ଖେଳ ଗୋଟେ ଆସିଥିଲା କୌଣସି ପ୍ରକାର, ଇଏ ମଧ୍ୟ ଗୋଟେ କିମନ୍ତ। ସେଥିପାଇଁ ତାଙ୍କୁ କ'ଣ କୁହାଗଲା? ଯେତେବେଳେ ଦେଖିଲେ ଏଭଳି ସୁନ୍ଦର ଦେଖାଗଲେ ମହାପ୍ରଭୁ ଅବିର ପଡ଼ିବା ପରେ, ନବନୀରଦ ନିନ୍ଦିତ କାନ୍ତି ବରମ ନବ କିଶୋର ନାଗର ରୂପଧରମ ସୁବଙ୍କିମ ସୁଚାରୁ ଶିଖଣ୍ଡ ଚୂଡ଼ମ ଭଜ କୃଷ୍ଣ ଗୋବିନ୍ଦ ଶ୍ରୀ ନନ୍ଦ ସୁତମ। ପ୍ରଶସ୍ତ ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କୋଣର ଦୃଶ୍ୟ। ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେପଟେ ଭକ୍ତମାନଙ୍କୁ ଦର୍ଶନ। ସିଂହଦ୍ୱାର କୋଣର ଦୃଶ୍ୟ ଦେଖୁଛନ୍ତି। ଯିଏ ଯେଉଁ ମହାପ୍ରଭୁ ନୂତନ ମେଘମାଳାର ନିନ୍ଦିତ ଶ୍ରେଷ୍ଠ କାନ୍ତି ରୂପକୁ ଧାରଣ କରିଛନ୍ତି, ମହାପ୍ରଭୁ ନୂତନ ମେଘମାଳାର ନିନ୍ଦିତ କାନ୍ତି ରୂପ ଧାରଣ କଲେ ଏବଂ ତାପରେ କ'ଣ କଲେ ନା, ନୂତନ କିଶୋର ବୟସରେ ଥାଇ ରସିକ ପୁରୁଷର ରୂପକୁ ସେ ମଧ୍ୟ ଧାରଣ କରିଥିଲେ। ତେଣୁ ଯାହାଙ୍କ ମସ୍ତକରେ ଅତି ସୁନ୍ଦର ଏବଂ ଈଷତ ବକ୍ର ମୟୂର ଚନ୍ଦ୍ରିକା ଯାହା ମୁକୁଟ ଆପଣମାନେ ଦେଖୁଛନ୍ତି, ସୁନାର କିରୀଟି ଶୋଭା ପାଉଛି, ଯେଉଁ ସୁବର୍ଣ୍ଣର ଅଳଙ୍କାର ଶୋଭା ପାଉଛି, ସୁନା ଆଜି ଧନ୍ୟ ମନେ କରୁଛି। ସେଇ ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦ ନନ୍ଦକୁମାରଙ୍କୁ ଆମେ ବାରମ୍ବାର ପ୍ରଣାମ କରୁଛେ। ସୁନା ଗୋଟିଏ କଥା ଆସିଛି, ଯେଉଁ ସୁନା ବେଶ ମହାପ୍ରଭୁ ହେଇଛନ୍ତି ଆମେ ଦେଖୁଛେ। ଏଇ ସୁନା, ସୁ ଅର୍ଥ ଉତ୍ତମ, ନା ଅର୍ଥ ନାଗରିକ। ଯଦି ସୁନା କଥାରେ ଆମ କଥାକୁ ନବା, ତାହେଲେ ବାସ୍ତବରେ ଗୋଟେ ପିଲାଟିକୁ ଅତି ସୁନ୍ଦର ଭାବରେ କୁହାଯାଏ ଯେ ଏଟା ସୁନା ପିଲାଟା। ଆରେ, ଏଇଟା ଯଦି ସୁନା ପିଲାଟା, ତାହେଲେ ସୁନା ପିଲା କହିବାର ଅର୍ଥ କ'ଣ ନା, ଗୋଟିଏ କଥା, ସୁନା ତା ଜୀବନ କାଳରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଏବଂ ଗଳାରେ ହାର ହେବା ପାଇଁ ଅନେକ କଷ୍ଟ ସହିଛି। ସୁନା ଯେତିକି କଷ୍ଟ ସହିଛି, ତା ଭଳି କଷ୍ଟ ଅନ୍ୟ କେହି ସହି ନାହାନ୍ତି। କ'ଣ ସହିଛି ସୁନା କଷ୍ଟ ନା, ସୁନା ସହିଛି ଦାହନ, ପିଟଣ, କର୍ତ୍ତନ, ଘର୍ଷଣ। କର୍ତ୍ତନ ଆଉ ଘର୍ଷଣ, ଇଏ ଚାରୋଟି କଷ୍ଟ ସୁନା ସହିଛି। ତେଣୁ ଯୋଉ ପିଲା ଖରା, ବର୍ଷା, ଶୀତ, କାକରକୁ ଭ୍ରୂକ୍ଷେପ ନ କରି ତାର ପାଠପଢ଼ା ଠାରୁ ଆରମ୍ଭ କରି କର୍ତ୍ତବ୍ୟ ପଥରେ ଅଗ୍ରସର ଥାଏ, ତାକୁ ସମସ୍ତେ କ'ଣ କହନ୍ତି ନା, ସୁନା ପିଲା। ତେଣୁ ସିଏ ସୁନାର ଆଖ୍ୟା ପାଇଥାଏ। ଆଉ ସୁନା ସତ କଥା କହିବାକୁ ଗଲେ ମହାପ୍ରଭୁ କହୁଛନ୍ତି, ଧାତୁନାଂ ସୁବର୍ଣ୍ଣମସ୍ମି, ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ବର୍ଣ୍ଣଙ୍କ ମଧ୍ୟେ ମୁଁ ବ୍ରାହ୍ମଣ। ମହାପ୍ରଭୁ ଏକଥା କୁହନ୍ତି, ମୁଁ ଧାତୁଙ୍କ ମଧ୍ୟରେ ସୁବର୍ଣ୍ଣ ଏବଂ ବର୍ଣ୍ଣଙ୍କ ମଧ୍ୟରେ ମୁଁ ହେଉଛି ବ୍ରାହ୍ମଣ। ଏକଥା ମଧ୍ୟ ଧାତୁଙ୍କ ମଧ୍ୟରେ ସୁବର୍ଣ୍ଣ ଭାଗବତଙ୍କ କଥା। ଏବଂ ଅନ୍ୟ ପକ୍ଷରେ ଯେତେବେଳେ ନୌକାରେ ନୌକା ମୁଁ, ନାବିକ ମୁଁ, ଏଠି ସବୁ ପ୍ରକାର ମୁଁର କଥା ଆସିଛି ଶ୍ରୀମଦ୍ ଭଗବତ ଗୀତାରେ। ମହାପ୍ରଭୁ ବିଭୂତି ଯୋଗରେ ଏକଥା ମଧ୍ୟ ବର୍ଣ୍ଣନା କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏ ସୌନ୍ଦର୍ଯ୍ୟମୟ ଦର୍ଶନ, ଏଇ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ବାସ୍ତବରେ ଏହା ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ଏବଂ ଏଇ ଯେଉଁ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ, ଏଥିରେ ଗୋଟିଏ କଥା ଆପଣମାନେ ଦେଖିବେ, ମହାପ୍ରଭୁଙ୍କୁ ବେଳେବେଳେ ଭକ୍ତ କ'ଣ କରନ୍ତି ନା, କଥାଟିଏ ଆସିଥାଏ ଯେ ରାଧାରାଣୀଙ୍କ ସହିତ, କାରଣ ଉତ୍ପତ୍ତି ପାଳନାନ୍ତେ ତୋ ଭ୍ରୁଭଙ୍ଗୀ ବିକାରେ ଉତ୍ପ୍ଲୁତ ତନ୍ତୁବାୟ ସୂତ୍ର ପରକାରେ ଯେ ପୂର୍ଣ୍ଣ ନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ ଉତ୍ସବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ। ମହାପ୍ରଭୁ କାଳେ କାଳେ ଉଦ୍ଭବ ହେଇକି ଧର୍ମକୁ ସ୍ଥାପନା କରନ୍ତି। ତେଣୁ ମହାପ୍ରଭୁଙ୍କ ଲୀଳାକୁ ଯେଉଁମାନେ ବିଚାରକୁ ନିଅନ୍ତି, ସମଗ୍ର ଜଗତକୁ ସୃଷ୍ଟି ଏବଂ ବିସ୍ତାର କରିବାରେ ମହାପ୍ରଭୁ ଯେପରି ସ୍ୱତନ୍ତ୍ର, କ୍ଷଣକ ମଧ୍ୟରେ ପ୍ରଳୟ ଘଟେଇକି ଉର୍ଣ୍ଣନାଭି ଅର୍ଥ ବୁଢ଼ିଆଣୀ, ବୁଢ଼ିଆଣୀ ଭଳି ସମଗ୍ର ବିଶ୍ୱକୁ ସିଏ ସମ୍ବରଣ କରିନେବାରେ ମଧ୍ୟ ସେହିପରି ସ୍ୱତନ୍ତ୍ର। ଅର୍ଥାତ୍ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ପରମ ରହସ୍ୟମୟ ରାସଲୀଳାକୁ ଅବୈଧ କାମକ୍ରୀଡ଼ା ବୋଲି ବୁଝିବା ଅତ୍ୟନ୍ତ ତୁଚ୍ଛ ବୁଦ୍ଧିର ପରିଚାୟକ। ଏବଂ ଏଇଠି ଯଦି ଦେଖିବେ, ତାଙ୍କର ଭଗବତାକୁ ଅସ୍ୱୀକାର କରିବା ସହ ମଧ୍ୟ ସମାନ ହୁଏ। ତେଣୁକରି ଯଦି ଭକ୍ତମାନଙ୍କ ରକ୍ଷା ପାଇଁ ମହାପ୍ରଭୁ ଅଙ୍ଗୁଳିର ଅଗ୍ରଭାଗରେ ଗୋବର୍ଦ୍ଧନ ଗିରିକୁ ଧାରଣ କରିଛନ୍ତି, ଭୟଙ୍କର ଦାବାଗ୍ନିକୁ ମହାପ୍ରଭୁ ପାନ କରିଛନ୍ତି। ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ। କ'ଣ ଇଏ ସ୍ନାନ ମଣ୍ଡପ କଥା କହିବା? ସେଇ ସ୍ନାନ ସ୍ନାନ ତର୍ପଣ କରି ଦରଶନ ରୂପ ଦେଖି ହେଲି ଭୋଳା। ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପରେ ବସିଥିବେ, କି ସୌନ୍ଦର୍ଯ୍ୟମୟ ରୂପ! ଆଜି ସୁନାବେଶରେ ଏଠି ବସିଛନ୍ତି, ସ୍ନାନ ମଣ୍ଡପରେ ବସିଲା ବେଳକୁ ହାତୀ ବେଶ, ହାତୀ ମୁହାଁ ଜଗବନ୍ଧୁ ହାତୀ ବେଶ ଧରି। ସେ ହାତୀ ବେଶ କାହିଁ ହୁଅନ୍ତି କି? ଏ ସ୍ନାନ ମଣ୍ଡପରେ ସେ ହାତୀ ବେଶ କାହିଁକି ହୁଅନ୍ତି ଯେ? ଖାଇବା ପାଇଁ, ଆଉ କିଛି ନୁହଁ। ଏ କମ ଭୋଜନୀ ଠାକୁର କି ଇଏ? ଆଙ୍କ ଭଳିଆ ଭୋଜନୀ ଠାକୁର ଆଉ କେହି ନାହିଁ। ଇଏ ସାରା ବ୍ରହ୍ମାଣ୍ଡ ବୁଲିଲେ, କହିଲେ ଓଡ଼ିଶାରେ ଖାଇବାଟି ଭଲ। ଆଉ ବାସ୍ତବରେ ବର୍ତ୍ତମାନ ବି ଅଲ୍ ୱାର୍ଲଡ ଦେଖିବେ, ସବୁଠୁ ଖାଇବା କେଉଁଠି ଭଲ କି? ଓଡ଼ିଶାରେ। ଓଡ଼ିଶା ଭଳିଆ ଖାଇବା କେଉଁଠି ମିଳିବନି। ଏଟା ନାଲି ପଡ଼ିଯାଉଥିବେ କିନ୍ତୁ ଖାଉଥିବେ। ଖାଇବା ତାଙ୍କର, ତାଙ୍କ ଭଳିଆ ଖାଇବା ଓଡ଼ିଶା, ଖାଇବା ପାଇଁ ଓଡ଼ିଶା ସବୁଠୁ ଆଗରେ। ତେଣୁ ସେଇଥିପାଇଁ ମହାପ୍ରଭୁ କହିଲେ ମୁଁ ଓଡ଼ିଶାରେ ରହିବି, ଭଲ ଖାଇବି, ଭଲ ଖୁଆଇବି। ଆଉ ମହାପ୍ରଭୁ ଭଲ ଖାଉଛନ୍ତି ବି, ଭଲ ଖୁଆଉଛନ୍ତି। ଦେଖି ମହାପ୍ରଭୁଙ୍କ ପାଖକୁ କିଏ ଆସିବ ଉପାସରେ ଗଲାଣି, ପ୍ରଶ୍ନ ଉଠୁନି। ଖାଇବା ଖୁଆଇବା ମହାପ୍ରଭୁଙ୍କୁ ଜଣା। ସେଇଥିପାଇଁ ସେ ଓଡ଼ିଶାକୁ ଭଲ ପାଇଲେ। କହିଲେ ମୁଁ ଉତ୍କଳ ଆରମ୍ଭରୁ, ଆଜି ନୁହଁ, ଓଡ଼ିଶା ତ ପରେ ହେଲା, ଇଏ ଉତ୍କଳ ଗୁପ୍ତ କ୍ଷେତ୍ରଠାରୁ ଆରମ୍ଭ କରି ମହାପ୍ରଭୁ ଏତେ ଚାଲାକ, ଇଏ ଯେମିତିକା ଆଗକୁ କ'ଣ ହବ, ଦି ଭାଇ ତିନି ଭାଇ କାଳେ ଭିନ୍ନ ହେଲେ ଘର ଅଲଗା ଅଲଗା ହବ, ତେଣୁ ବାପା ଯେମିତି ଚାଲାକ କରି ସବୁ ଘରର ବ୍ୟବସ୍ଥା କରିଦେଇଥାନ୍ତି, ଇଏ ମହାପ୍ରଭୁ ଆମର ଜଗତ ପିତା, ଇଏ ଜଗତକୁ ଏମିତି ଗଢ଼ିଛନ୍ତି ଠିକ୍ ଥାକ ନେଇକରି ଓଡ଼ିଶାରେ ବା ଉତ୍କଳରେ, ଉତ୍କଳ ଭୂମିରେ ଆମର ଖାଉଛନ୍ତି ଯେମିତି ଖୁଆଉଛନ୍ତି। ଆଉ ପୁଣି ଏଠି ଶ୍ରୀକ୍ଷେତ୍ର ମା ମଧ୍ୟ ରହିଛନ୍ତି ପାଖ, ଆଉ ଯୋଉଠି ମହାପ୍ରଭୁ ସେଠି ମା ଯିବେ କୁଆଡ଼େ? ତେଣୁ ଏଠି ଗୋଟିଏ ଜିନିଷ ଆପଣମାନେ ଦେଖିବେ, ଅତ୍ୟନ୍ତ ଦୁର୍ଜୟ ରାକ୍ଷସମାନଙ୍କୁ ଯେଉଁ ସଂହାର କରିବା ପ୍ରଭୃତି ଲୀଳା ଉପରେ ଆମେ କେବେ କୌଣସି ଆପତ୍ତି କରିନେ। ଆମେ କେବେ କିଛି ଆପତ୍ତି କରିଛେ କି? ଯଦି ଆପତ୍ତି କରିନେ, ତେବେ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ପାଇଁ ଯେଉଁ ରାସଲୀଳା ମାଧ୍ୟମରେ ସମସ୍ତଙ୍କୁ ସେ ଆହ୍ଲାଦିତ କରିବାକୁ ନେଇକି ଆମେ ସନ୍ଦେହ କରିବାର ଆବଶ୍ୟକ କ'ଣ? ତେଣୁ ଆବଶ୍ୟକ କୌଣସି ପ୍ରକାର ନାହିଁ ମହାପ୍ରଭୁଙ୍କର ରାସକୁ ନେଇକି, ରସ ରାସ ମହାରାସକୁ ନେଇ ସନ୍ଦେହ ବ୍ୟକ୍ତ କରିବା, କାରଣ ଇଏ ମହାପ୍ରଭୁଙ୍କର ନିଜ କଥା। ଅନ୍ୟ ପକ୍ଷରେ ଆପଣ ଦେଖିବେ, ଯିଏ ମନୋବୁଦ୍ଧିର ଅଗୋଚର ଭକ୍ତ ରଙ୍ଗୀନ କରିଦେଇଛନ୍ତି ଖୁସି, କାଲି ସେଇ ସବୁ ଓଲାଗି କରିବେ। ବର୍ତ୍ତମାନ ଦେଖୁଛନ୍ତି ଜଣେ କିଏ ଭକ୍ତ ଗଲେ ଅବିର ମହାପ୍ରଭୁଙ୍କୁ ପକେଇ ଦେଇଗଲେ। ଆପଣ ଦେଖୁଛନ୍ତି ଅବିର ପକେଇ ଦେଇଗଲେ। ମହାପ୍ରଭୁ କହିଲେ ହଉ ବାପା ମୁଁ ଗ୍ରହଣ କଲି, ମୁଁ ତ ବସିଛି, ମୋ ମୁହଁକୁ ଯେତେ ଛାଟୁଛ ଛାଟ, ଏ ଆଖିରେ ଲାଗିଯାଇଛି, ହେ ଟିକେ ଆଖି ପୋଛି ଦିଅ, ହେ ହେ ଏ ଆଖି ଏପଟେ ଟିକେ ଲାଗିଯାଇଛି, ସେପଟେ ଟିକେ ଲାଗିଯାଇଛି ଡୋଳାରେ। ଏ ମହାପ୍ରଭୁ କ'ଣ କିଛି କହୁଛନ୍ତି? ଏ ମହାପ୍ରଭୁ ଆମେ ନିଜକୁ ନିଜେ ଟିକେ ପୋଛି ଦଉନ, ଆଉ ଏ ନା ସମସ୍ତେ ଖେଳୁଛନ୍ତି, ଆଉ କିଏ ବୁଝିବ ଯେ? ନାଇଁ ନାଇଁ ମୋତେ କିଛି, ମୁଁ ମୋ ଭକ୍ତ ଦେଇଛି, ମୋ ଆଖିରେ ପକେଇଛି, ମୁଁ କାହିଁ ପୋଛିବି? ହଉ ନ ପୋଛ, ମୁଁ ଆସିଲେ ତମକୁ ତମ ମା ଆସିଲେ ଯଶୋଦା ମା ପୋଛିଦେବେ। ଆଉ ଯଶୋଦା ମା ଦେଖିନେ ନିଜେ ଯାଇ ଖେଳୁଛନ୍ତି, ଆଉ ଯଶୋଦା ମା ସେଠି କୁଆଡ଼େ ଆସିବେ? ଆଉ ବାସ୍ତବରେ ସତ କଥା, ଇଏ ହୋଲି ଖେଳ ଗୋଟେ ଉଦ୍ଦୀପନାର ଖେଳ, ସମସ୍ତେ ଖେଳୁଥାନ୍ତି। ଆଉ ଯଶୋଦା ମା ଯାଇ ସେଠି କ'ଣ କରିବେ? କୋଉଠି କନେଇ ଅଛି ପାଇବେ ଯେ ତାକୁ ଯାଇ, କିନ୍ତୁ ଘର ଭିତରେ ଖାଲି ଦାଣ୍ଡ ଦୁଆରକୁ ଘର, ଦାଣ୍ଡ ଦୁଆରକୁ ଘର, ଯଶୋଦା ମା ଏମିତି ହେଉଥିବେ। ଏଟା ଗଲାଣି କେତେବେଳୁ ଖାଇନି ପିଇନି ଯାଇ ଖେଳୁଛି, ଆଖି କାନ ସବୁ ଭରିକି, କାନ ମୁଣ୍ଡ ଫୁଣ୍ଡ ସବୁ ଚୁଟି ଫୁଟି ଆସିକି ଘଣ୍ଟେ 2 ଘଣ୍ଟା କାଳ ଲଗେଇବେ ସେ ଯଶୋଦା ମା। କିନ୍ତୁ କଥା ଏଠି ଆସିଛି, ଯିଏ ଅନାଦି ଏବଂ ଅନନ୍ତ, ଯାହାଙ୍କ ଉତ୍ପତ୍ତି ତଥା ଉଦ୍ଦେଶ୍ୟ ବିଷୟରେ ବ୍ରହ୍ମା ଆଦି ଦେବଗଣ ଏବଂ ବେଦଗଣ ମଧ୍ୟ ପୂର୍ଣ୍ଣ ରୂପରେ ଜାଣନ୍ତି ନାହିଁ।
ତାଙ୍କ ବିଷୟରେ ମାନବୀୟ ବିଚାରରେ ରାୟ ଦେଇଦେବା ଆଦୌ ଯଥାର୍ଥ ନୁହେଁ। ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ଶ୍ରୀମନ୍ଦିର ଶୀର୍ଷ, ଯାହାକି ଶ୍ରୀମନ୍ଦିର ଦୃଶ୍ୟ ସହିତ ମହାପ୍ରଭୁ ସୁନାରେ ସଜ୍ଜିତ ହୋଇଛନ୍ତି। ଶ୍ରେଷ୍ଠ ସୁନାବେଶ, ବଡ଼ ତଡ଼ାଉ ବେଶ, ଯାହା ଆମର ଆଷାଢ଼ ମାସ ଏକାଦଶୀ ମହାପ୍ରଭୁଙ୍କର ଶୟନ ଯାତ୍ରା, ପୁଣି ଦଶହରା ଆପଣମାନେ ଭଲ ଭାବରେ ଜାଣିଛନ୍ତି ମହାପ୍ରଭୁଙ୍କର ସୁନାବେଶ, ପୁଷ୍ୟାଭିଷେକ, ଦୋଳ ପୂର୍ଣ୍ଣିମା ଏବଂ ଏଠି କାର୍ତ୍ତିକ ପୂର୍ଣ୍ଣିମା। ଇଏ ଯେଉଁ ମହାପ୍ରଭୁଙ୍କର ସୁନାବେଶ, ସତ କଥା କହିବାକୁ ଗଲେ ଏସବୁ ରାଜରାଜେଶ୍ୱର ବେଶ। କାରଣ ରାଜରାଜେଶ୍ୱର ବେଶ ବା ଯେତେ ରାଜା ବେଶ ସବୁଯାକ ସୁନାବେଶ। କିନ୍ତୁ ମହାପ୍ରଭୁ ଏତଦ୍ ବ୍ୟତୀତ ଆହୁରି ମଧ୍ୟ ସୁନାବେଶ ହୁଅନ୍ତି, ନଳୀଭୁଜ ଧାରଣ କରନ୍ତି। କିନ୍ତୁ ସେ ସମୟରେ କ'ଣ ହୁଏ ନା ସବୁ ସୁନାବେଶ ରାଜା ବେଶ ନୁହେଁ। ତେବେ ଏଇଠି ଗୋଟିଏ କଥା, ଭଗବାନ ସର୍ବସମର୍ଥ, ତେଣୁ ତାଙ୍କ ଲୀଳା ବିଷୟରେ କାହିଁକି, କ'ଣ, କିପରି ଏସବୁ ଶବ୍ଦ ପ୍ରୟୋଗ କରି ତାଙ୍କୁ ଅସମର୍ଥତାରେ ଆବଦ୍ଧ କରିଦେବାର କୌଣସି ଅର୍ଥ ହିଁ ନାହିଁ। ତେଣୁ ତାଙ୍କ ଇଚ୍ଛା, ସିଏ ବିବିଧ ଲୀଳା ସୃଷ୍ଟି କରିବେ। ତେଣୁ ଦ୍ୱିତୀୟତଃ ଭଗବାନଙ୍କ କଥାକୁ ଯଦି ଆପଣ ଆସିବେ, ଭଗବାନ କେବେ ତାଙ୍କୁ ଯଦି ଆପଣ ଦେଖିବେ, ସିଏ ଶାକ୍ତ ତତ୍ତ୍ୱଙ୍କ ପାଇଁ ଶକ୍ତି ତତ୍ତ୍ୱରେ ପୂଜା ପାଆନ୍ତି ଏବଂ ବେଦରେ ସେ ବିରାଟ ପୁରୁଷ। କିନ୍ତୁ ନ୍ୟାୟତଃ ଯଦି ଆପଣ ଦେଖିବେ, ସେ ନା ତ ସ୍ତ୍ରୀ ନା ତ ସେ ପୁରୁଷ। ତାଙ୍କୁ ଭଲ କଥା କୁହାଯାଏ, ନ ତ୍ୱଂ ସ୍ତ୍ରୀଂ ନ ତ୍ୱଂ ପୁଂ। ଅର୍ଥ ଯୋଗମାୟା ବଳରେ ନିଜର ଭଗବତାକୁ ଆବୃତ କରି ମାନବ ଭଳି ଆଚରଣ କରୁଥିଲେ ମଧ୍ୟ ସିଏ ସମସ୍ତ କ୍ରିୟାରୁ ଅତୀତ। ତେବେ ତାଙ୍କଠାରେ ଲୌକିକ କାମ କ୍ରୀଡ଼ାକୁ ଆରୋପ କରିବା କେତେ ଦୂର ସମୟ ଆପଣ ବିଚାର କରନ୍ତୁ ଠିକ। ତେଣୁ ମହାପ୍ରଭୁଙ୍କର ଏ ରାସ ଆଜି ଦୋଳ ପୂର୍ଣ୍ଣିମା, ବସନ୍ତ ରାସ, ବସନ୍ତ ଋତୁର ସମୟ, ଅତି ମନୋହର ସମୟ। ସୁଚାରୁ କୁସୁମ ସୁଧାମୟ ଫଳ ରଖିଛୁ ମା ବସୁମତୀ। ମା ବସୁମତୀ ଇଏ କୁସୁମ ସମୟରେ ସମସ୍ତଙ୍କୁ ମୃଦୁ ମଳୟ ସମୀର ସମସ୍ତଙ୍କୁ ପ୍ରବାହିତ କରାଉଛି। ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ ଅତି ଆନନ୍ଦରେ ସମସ୍ତେ, ଆଉ ଉପରେ ତ ଆପଣ ଦେଖୁଛନ୍ତି ତିନୋଟି ଯାକ ବଡ଼ ବଡ଼ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ ସେପଟେ ସୁଦର୍ଶନଙ୍କର ମଧ୍ୟ ଆପଣ ଦେଖୁଛନ୍ତି ଛୋଟିଆ ପଦ୍ମକଡ଼ି। ତେବେ ବାସ୍ତବରେ ଏକମାତ୍ର ଭଗବାନଙ୍କ ବ୍ୟତୀତ ସଂସାରରେ କୌଣସି ଦ୍ୱିତୀୟ ସତ୍ତା ହିଁ ନାହିଁ। ସେ ହିଁ ନାନା ଶରୀର, ଆକୃତି, ରୂପ, ରଙ୍ଗ ପ୍ରଭୃତିରେ ଅଭିବ୍ୟକ୍ତ ହେଇ ନିଜେ ନିଜ ସହ କ୍ରୀଡ଼ା କରନ୍ତି। ଯାହା ମହାପ୍ରଭୁଙ୍କର ଆଜିର ଯାତ୍ରା ଇଏ ଦୋଳ ଯାତ୍ରା ବା ଦୋଳ ପୂର୍ଣ୍ଣିମା ବା ଶ୍ରୀ ଚୈତନ୍ୟ ଦେବଙ୍କର ଆଜି ମଧ୍ୟ ଆବିର୍ଭାବର ଦିବସ, 538 ବର୍ଷର କଥା ଆସିଛି। କେବଳ ଗୋପୀମାନେ ନୁହନ୍ତି, ଆପଣ ଦେଖିବେ ଗୋପୀମାନଙ୍କ କଥା, ଭଲ କଥାଟିଏ ଅଛି ଯେ ଗୋପୀମାନଙ୍କ କଥା ଆସିଲେ କେବଳ ଗୋପୀମାନେ ନୁହଁ, ସମସ୍ତ ଜୀବ ତାଙ୍କ ସହ ଅଭିନ୍ନ। ତେବେ କିଏ ବା କାହା ସହିତ ରମଣ ଲୀଳା କରୁଛି ବୋଲି କହିବା? ତେଣୁ ଭଗବାନଙ୍କୁ ପ୍ରାପ୍ତ କରିବା ହିଁ ଜୀବର ଲକ୍ଷ୍ୟ। ସେ ଭକ୍ତିରେ ହଉ, ସ୍ନେହରେ ହେଉ ବା କାମ ବାସନାରେ ହେଉ ଅଥବା ଶତ୍ରୁତାରେ ହେଉ, ଜୀବ ଯେକୌଣସି ଉପାୟରେ ବା ଯେକୌଣସି ପ୍ରକାରେ ଭଗବାନଙ୍କ ସହ ସମ୍ବନ୍ଧ ସ୍ଥାପନ କରିବା ହିଁ ତାର ଶ୍ରେୟସ୍କର ପନ୍ଥା। ଆପଣ କହିବେ କ'ଣ ଖାଲି ଆପଣ ଆଡ଼ୁ ସାଡ଼ୁ ଗୁଡ଼େ କହିଦେଉଛନ୍ତି, ମନରୁ କହୁନି। ଶ୍ରୀମଦ ଭାଗବତଙ୍କ ସପ୍ତମ ସ୍କନ୍ଦରେ ଯଦି ଆପଣ ଦେଖିବେ, ପ୍ରଥମ ଅଧ୍ୟାୟରେ 29 ଶ୍ଲୋକରେ ଯଦି ଆପଣ ଦେଖିବେ, ତାହେଲେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କାମାତ ଦ୍ୱେଷାତ ଭୂୟାତ ସ୍ନେହାତ ୟଥା ଭକ୍ତ୍ୟ ସୁରେ ମନଃ ଆବେଶ୍ୟ ତଦଘ୍ନಂ ହିତ୍ୱା ବହବଃ ତଦ୍ଗତିಂ ଗତା। କେତେ ସୁନ୍ଦର ଇଏ ଶ୍ଲୋକଟି। ଆପଣ କହିବେ ନାଇଁ ଆଜ୍ଞା, କି କାଲା ଆଗରେ ମୂଳା ଚୋବେଇଲା ଭଳିଆ ଲାଗିଲା। ଆପଣ ବାମୁଣିଆ ଲୋକ କ'ଣ ଅନୁସାରେ ବିସର୍ଗ ଗୋଟେ ଖଞ୍ଜି ଦେଇ ଅଉଁ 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 କରି ଜୋଟ ମୋଟ ଦୁଆବର ଉଡ଼ି ସୁଆବଳି ତାଙ୍କୁ କରିଦେଇକିରି ଗୋସେଇ ଗଲାବେଳେ ଆମର କ'ଣ ହେଇଗଲା ତ ହେଇଗଲା। ନାଇଁ, ତା ନୁହେଁ। ଆପଣ ସନ୍ଥ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତକୁ ଦେଖିବେ, ଠିକ୍ ତାକୁ ରୂପ ଦେଇଛନ୍ତି ସରଳ ଓଡ଼ିଆରେ। କ'ଣ କହିଛନ୍ତି?
ଏଘେନି କାମ କ୍ରୋଧ ଭୟେ ଯେବା ଭଜନ୍ତି ମିତ୍ର ସ୍ନେହେ, କୃଷ୍ଣ ବିଷয়ে ଚିତ୍ତ ଦେଇ ଅନେକ ଗଲେ ମୋକ୍ଷ ପାଇ। ଆପଣ ଛାଉଣି ମଠର ଦୃଶ୍ୟ ଦେଖୁଛନ୍ତି, ସିଂହଦ୍ୱାର ଦୃଶ୍ୟ ଦେଖିବା ସହିତ ଏ ଯେ ସିଡ଼ି ଭଳି ଦୃଶ୍ୟ ଦେଖୁଛନ୍ତି, ଛାତ ଉପର କାମ ହେବାର ଅଛି। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଆଜି ତୋରଣ ସଜା ହେଇଛି ପୁଷ୍ପ ହାରରେ, କେତେ ସୁନ୍ଦର ଦେଖାଯାଉଛି। ମା ମଧ୍ୟ ଆଜି ଖୁସି, ଭକ୍ତମାନେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ନିକଟରେ। ତେଣୁ ଏଇଠି ଗୋଟିଏ କଥା କୁହାଗଲା ଯେ ଏଇ ଭାବ ପାର୍ଥକ୍ୟ ହେତୁ ହିଁ ଭଗବାନ ପ୍ରାଣୀଙ୍କର ଭାବନା ଅନୁରୂପ ଆଚରଣ କରି ସେମାନଙ୍କୁ ଆପଣାର କରିଦିଅନ୍ତି। ଦୁଇଟି ଦୃଶ୍ୟ ଦେଖିଲେ ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଦୁଇଟି ଦୃଶ୍ୟ ଦେଖୁଛନ୍ତି। କ'ଣ ଦେଖୁଛନ୍ତି? ଗୋଟିଏ ପଟେ ଦେଖୁଛନ୍ତି ପତିତପାବନ ଠାକୁର ସୁନାର କିରୀଟି ସୁନାବେଶ ହେଇକି ଚକଚକ ଦେଖାଯାଉଛି, ଗୋଟିଏ ଅବିର ବୋଳି ହେଇକି ବସିଛନ୍ତି। ଆଉ ଗୋଟିଏ ପଟେ ଅରୁଣ ସ୍ତମ୍ଭକୁ ଭକ୍ତମାନେ ସ୍ପର୍ଶ କରିକି ଯିବାର ଦୃଶ୍ୟ ଦେଖୁଛନ୍ତି। ଜଣେ ବୟସ୍କ ବ୍ୟକ୍ତି ଦେଖୁଛନ୍ତି ଧୀରେ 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 ଆସୁଛନ୍ତି, ଆସିବାର ଦୃଶ୍ୟ ମନ୍ଦିର ପାଖରୁ ବାଡ଼ି ଖଣ୍ଡେ ଧରିଛନ୍ତି। ଆଉ ଗୋଟିଏ ଏପଟେ ଦେଖୁଛନ୍ତି ଗୋଟିଏ ବଡ଼ ଚେୟାରଟେ ସେ କୁଆଡ଼େ ନେଇକି ଯାଉଛନ୍ତି, ସେପଟେ ପକେଇବେ। ଏଇ ବାଡ଼ି ଖଣ୍ଡେ ଧରିକିରି ଆସିବାର ଦୃଶ୍ୟ ଆପଣ ଦେଖୁଛନ୍ତି। କାରଣ ବୁଢ଼ା କାଳରେ ବୟସ ଯେତେବେଳେ ଉତ୍ତରାର୍ଦ୍ଧକୁ ଆସିଯାଏ, ସେତେବେଳେ ସେଇ ହେଉଛି ବାଡ଼ିଟି ହେଉଛି ସାହା ଭରସା। ତେଣୁ ସେଇ ବାଡ଼ିଟିକୁ ଧରି ଭକ୍ତ କ'ଣ କରନ୍ତି ନା ବା ମଣିଷ କ'ଣ କରେ, ତାରି ସାହାରାରେ ହିଁ ଯିବା ଆସିବା ରହିଥାଏ। ତେବେ ଏଠି ଗୋଟିଏ କଥା ଦେଖିବାକୁ ପଡ଼ିବ ଯେ ମହାପ୍ରଭୁ ଏକଥା କହନ୍ତି ଶ୍ରୀମଦ୍ ଭଗବତ ଗୀତାଙ୍କ ଯଦି ଚତୁର୍ଥ ଅଧ୍ୟାୟ 11 ଶ୍ଲୋକକୁ ଟିକେ ଆମେ ଦୃଷ୍ଟିପାତ କରିବା, ତାହେଲେ ସେଠି ସେ କୁହନ୍ତି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। କ'ଣ କହିଲେ ନା ଭଗବାନଙ୍କର ଏଇ ଲୀଳା ନିନ୍ଦନୀୟ ନୁହେଁ, ବରଂ ବନ୍ଦନୀୟ। ରାସ ରସ ରାସ ମହାରାସ ଏସବୁ ଇଏ ନିନ୍ଦନୀୟ ନୁହେଁ, ବରଂ ଏହା ବନ୍ଦନୀୟ। କିନ୍ତୁ କେବଳ ସର୍ବସମର୍ଥ ଭଗବାନଙ୍କ ବ୍ୟତୀତ ଅନ୍ୟ କାହାରି ପକ୍ଷେ ଭଗବାନଙ୍କ ଏଭଳି ଲୀଳା ଆଦୌ ଅନୁକରଣୀୟ ନୁହେଁ। ଆଉ ଯଦି ମୂର୍ଖତା ବଶତଃ କେହି ସ୍ତ୍ରୀ ବା ପୁରୁଷ ଏଭଳି କରିବାକୁ ଚେଷ୍ଟା କରେ, ତାର ବିନାଶ ସୁନିଶ୍ଚିତ। ଯଥା ସଦାଶିବଙ୍କୁ ଅନୁକରଣ କରି ଯଦି କେହି ହଳାହଳ ପାନ କରେ, ତେବେ ସିଏ ତତ୍କ୍ଷଣାତ୍ ଜଳି ପୋଡ଼ି ଭସ୍ମ ହିଁ ହେଇଯିବା ଶ୍ରେୟ, ଏତଦ୍ ବ୍ୟତୀତ ଆଉ କିଛି ନାହିଁ। ତେବେ ସମୟ ନିର୍ଦ୍ଦେଶ ଦେଲାଣି ଯେ ଆସନ୍ତୁ ଜାଣିବା କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆମେ କେମିତି ଜାଣିବା ନା ଜାଣିବା କାର୍ଯ୍ୟସୂଚୀରେ। ଆପଣମାନେ କାର୍ଯ୍ୟସୂଚୀ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବେ। ତେଣୁ ମହାପ୍ରଭୁଙ୍କ ପାଦପଦ୍ମକୁ ପ୍ରଣାମ ଜଣେଇ କଥା ପ୍ରବାହକୁ ଏଇଠି ଆମେ ସାଙ୍ଗ କରିବା। ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇଆ କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ନିଶ୍ଚିତ ଭାବରେ ଆମେ ଅତି ଖୁସି ମନରେ ଦୋଳ ପର୍ବ ଦୋଳ ପୂର୍ଣ୍ଣିମା ଅବସରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ
ଶ୍ରୀ ଜଗନ୍ନାଥଙ୍କର ଦ୍ୱାର ଫିଟା ଭୋର 3ଟା।
ମଙ୍ଗଳ।